ଆରେ ସୁକୁଟା, ଦେଖିଲୁ ଦେଖିଲୁ, ଏ ବିଜୁଳି କଣ ଆଜି ଏକୁଟିଆ ଆସୁଛି? ତା ସାଙ୍ଗ ରାଣୀ କୁଆଡେ ଗଲା କିରେ? ଆରେ ହଁ ତ, ଆରେ ସବୁବେଳେ ତ ସେମାନେ ମିଶିକି ଆସନ୍ତି, ହେଲେ ଆଜି କଣ ବିଜୁଳି ଏକା ଆସିଛି? ଆରେ ରାଣୀ ତ କେବେ ବି ଏତେ ଲେଟ୍ କରେନି। ଯାଏ ବିଜୁଳିକୁ ପଚାରି ଦିଏ, ତାପରେ ହିଁ ମୋ ସବୁ ଡାଉଟ୍ କ୍ଲିୟର ହେଇଯିବ। ପିଲାମାନେ ସମସ୍ତେ ବୁଝିଲ ତ କି ଏଇଟା କେମିତି ହେଲା? ହଁ ସାର୍। Good, very good.
ଆରେ ବିଜୁଳି, ଆଜି ରାଣୀ କୁଆଡେ ଗଲା କି?
ତାଙ୍କ ବାପାଙ୍କ ଟ୍ରାନ୍ସଫର ହେଇଗଲା ତ, ତେଣୁ ସେ ସ୍କୁଲ ଛାଡ଼ିଦେଲା।
ହେଲେ ବିଜୁଳି, ତୁ ମନ ଦୁଃଖ କରନି ଜମା। ତୋର ବେଞ୍ଚ ଜମା ବି ଖାଲି ରହିବନି। ଆଜିଠାରୁ ମୁଁ ତୋ ପାଖରେ ବସିବି।
ସୁକୁଟା, ଥାଉ ଥାଉ, ତୋର ଏତେ ପରିଶ୍ରମ କରିବା ଦରକାର ନାହିଁ। ଆଜିଠାରୁ ମୁଁ ବିଜୁଳି ପାଖରେ ବସିବି।
ଆରେ ଗୌରା, ମୁଁ ପ୍ରଥମେ ଆସି ବିଜୁଳିକୁ କହିଲି, ସେଥିପାଇଁ ବିଜୁଳି ପାଖରେ ମୁଁ ବସିବି।
ମୁଁ ବସିବି।
ହେଁ?
ଜଷ୍ଟ ଜୋକିଂ, ଟିକେ ମଜା କରିଦେଲି ଆଉ।
ଭୀମ, ଦେଖେ, ମୁଁ ବିଜୁଳି ପାଖରେ ବସିବି ବୋଲି କହିଲି, ହେଲେ ଗୌରା ମଝିରେ ପଶିକି ମୋ ମୁଣ୍ଡରୁ ବାଳ ସବୁ ଉପାଡ଼ି ଦେଲା।
ବିଜୁଳି, ଏମାନେ ଦି ଜଣ ତ ତୋ ପାଖରେ ବସିବେ ବୋଲି ଫାଇଟିଂ କଲେନି। ଏବେ ତୁ ହିଁ କହ, ତୋ ପାଖରେ ବସିବ କିଏ?
ଦେଖ, ତମେ ଦି ଜଣ ଏମିତି ବାଳ ଉପୁଡ଼ା ଉପୁଡ଼ି ହୋଇକି ଫାଇଟିଂ ଲାଗିଲେ ହବନି। ମତେ ବକ୍ସିଂ ମ୍ୟାଚ୍ ଭଲ ଲାଗେ, ଆଉ ତମେ ଦି ଜଣଙ୍କ ଭିତରେ ବକ୍ସିଂ ମ୍ୟାଚ୍ ହବ, ଆଉ ସେ ବକ୍ସିଂ ମ୍ୟାଚ୍ରେ ଯିଏ ଜିତିବ ସିଏ ହିଁ ମୋ ପାଖରେ ବସିବ।
ଆରେ ସୁକୁଟା, ତୁ ମୋ ସହିତ ବକ୍ସିଂ କରିବୁ? ଆରେ ତୁ ବକ୍ସିଂର ABCD ଜାଣିଛୁ?
ଆରେ ଗୌରା, ବକ୍ସିଂ ନ ଜାଣିଲେ କଣ ହେଲା, ମୁଁ ଏ ମ୍ୟାଚ୍ ଜିତିବା ପାଇଁ ମୋର ପୁରା ଜୀବନ ଲଗେଇଦେବି।
ଆରେ ତୋର କୋଉ ଜୀବନ ଅଛି ଯେ ତୁ ଲଗେଇବୁ?
ଆରେ ଗୌରା, ଆଜି ଯେତେ ହସିବା କଥା ହସିଦେ, ତୋ ସହ ମୋର ବକ୍ସିଂ ମ୍ୟାଚ୍ ଦିନ କଥାବାର୍ତ୍ତା। ମୋ ମୁଣ୍ଡରୁ ଓପାଡ଼ିକି ନେଇଥିବା ସେଇ ବାଳର ରାଣ ଖାଇ କହୁଛି, ମୁଁ ସେଦିନ ତତେ ନିଶ୍ଚୟ ହରେଇବି ଆଉ ବିଜୁଳି ପାଖରେ ନିଶ୍ଚୟ ବସିବି।
ହଉ, ସେତିକି ଅନାଅନି ହୁଅ, ଏବେ ଚାଲ ଦି ଜଣ।
ଏ ହୁ ହେ ହି ହୁ ହେ ଉ। ଏ ହୁ ହେ ହି ହୁ ହେ ଉ। ଏ ହୁ ହେ ହି ହୁ ହେ ଉ।
ଆରେ ଥୁକୁଟା, ସେତିକି କରିଦେବେ ବାନ୍ତି ହେଇଯିବ ଲାଗୁଛି। ଗୌଦା, ଗୌଦା, ଏ ଗୌଦା!
ଆରେ ଇଏ ଭୀମ ଡାକିଲା ଭଳିଆ ଲାଗୁଛି ବୋଧେ। ହଁ ହଁ ଭୀମ, ମୁଁ ଆସୁଛି ଆସୁଛି। ଆରେ ଭୀମ, କଣ ହେଲା କିରେ?
ଗୌଦା, ତୁ ଏଠି ଘରେ ବସି ଫଳ ଖାଉଥା, ଆଉ ସେପଟେ ଥୁକୁଟା ତତେ ହରେଇବା ପାଇଁ ପୁରା ଜୋରଦାର ତାଲିମ ଚଲେଇଛି, ପୁରା ହୁହା ହେଇକି ଖାଲି କରାଟି କରୁଛି।
କରାଟେ କରୁଛି? ଏଇ କି କରାଟେ ମ, ମୁଁ ତା କରାଟାକୁ ପୁରା ପରଟା କରିକି ଚୋବେଇ ପକେଇବି।
ହଉ, କାଲି ଦେଖିବା କିଏ କାହାକୁ ପରଟା କରି ଚବଉଛି। ଆଉ ଏବେ ମୁଁ ଯାଉଛି, କାଲି ବକ୍ସିଂ ରିଙ୍ଗରେ ଦେଖା।
ଆରେ ମତେ ହରେଇବା ପାଇଁ ଇଏ ସୁକୁଟା ପୁରା ଲାଗି ପଡିଛି ନା କଣ? ଆଉ ହଉ, ଯାଏ ଟିକେ ଦେଖିକି ଆସେ।
ହି ହୁ ହା ହି ହୁ ହି।
ଆରେ, ଇଏ ତ ପୁରା ଜୋରଦାର କରାଟେ ଚଲେଇଛି। ଆରେ, ଇଏ ମତେ ହରେଇ ଦବ ନା କଣ? ନା ନା, ମୁଁ ହିଁ ଜିତିବି।
ଇଏ ଇଏ we ହୁଇ।
1, 2, 3। ତେବେ ସେକେଣ୍ଡ ରାଉଣ୍ଡଟି ଥୁକୁଦା ଜିତିଛି। ଏବେ ହବ ଫାଇନାଲ ରାଉଣ୍ଡ, ଆଉ ଏ ରାଉଣ୍ଡ ଯିଏ ଜିତିବ।
ଆରେ, ଇଏ ରାଣୀ ତ ସ୍କୁଲ ଛାଡ଼ି ଦେଇଥିଲା, ଇଏ କଣ ପୁଣି ବ୍ୟାଗ ଧରି ଆସିଲାଣି?
1, 2, 3। ତେବେ ଆଜିର ଏଇ ବକ୍ସିଂ ମ୍ୟାଚରେ ୱିନର ହେଲା ଥୁକୁଦା।
ଏ ଇଏ, ମୁଁ ଗୌରାକୁ ହରେଇ ଦେଲି, ମୁଁ ଗୌରାକୁ ଧୂଳି ଚଟେଇ ଦେଲି। ଇଏ, ମୁଁ ଜିତିଗଲି, ମୁଁ ଜିତିଗଲି।
ଆରେ ରାଣୀ, ତୁ ବ୍ୟାଗ ଧରିକି କୁଆଡେ ବାହାରିଲୁ?
କୁଆଡେ ମାନେ ସ୍କୁଲକୁ, ଆଉ କୁଆଡେ?
ଏ ଆରେ, ଇଏ ରାଣୀ ଏଠି କଣ କରୁଛି?
ତୁ ତ ସ୍କୁଲ ଛାଡ଼ିଦେବି ବୋଲି କହିଥିଲୁ।
ହଁ, କିନ୍ତୁ ମୋ ବାପାଙ୍କ ଟ୍ରାନ୍ସଫର କ୍ୟାନସେଲ ହେଇଗଲା।
ଏ ଏତେ ପ୍ରାକ୍ଟିସ।